OSSSC ର RI, ICDS, ARI, ଅମିନ, SFS ର ମେନ୍ ଏକ୍ସାମ ର ଡେଟ୍ ଆସି ସାରିଛି। ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ଅଫିସିଆଲ ୱେବସାଇଟ କୁ ଥରେ ଆସିନେବେ। ଆସିଲା ପରେ ଏଠି ଆପଣ ଚେକ୍ କରିପାରିବେ, ଆଜି ହିଁ ନୋଟିସ ପବ୍ଲିଶ ହେଇଛି। ମୁଁ ପିଡିଏଫ ରେ ଦେଖେଇ ଦଉଛି ନୋଟିସ ଆପଣଙ୍କୁ କଣ ମେନସନ କରାଯାଇଛି। ଆଉ ମାସେ ଆପଣଙ୍କ ହାତରେ ସମୟ ରହିଲା, ଯେତେ ପାରୁଛନ୍ତି ସେତେ ରିଭିଜନ କରିବା ପାଇଁ କରିଦିଅନ୍ତୁ, ବେଟର ହବ, because ଆପଣ ଡାଇରେକ୍ଟଲି ମେନ୍ ଏକ୍ସାମ ହିଁ ଆଟେଣ୍ଡ କରିବେ। ଦେଖିପାରୁଥିବେ, ଏଠି ଲେଖା ହେଇଛି, "Main exam for the post of RI, ICDS supervisor, ARI, Amin, SFS under CRE 2023-4 shall be conducted in CBRE mode." ମାନେ କମ୍ପ୍ୟୁଟର ବେସ୍ଡ ଆପଣଙ୍କର ରିକ୍ରୁଟମେଣ୍ଟ ଏକ୍ସାମ, ମାନେ CBRE ଅନଲାଇନରେ ଆପଣଙ୍କର ଏକ୍ସାମ କଣ୍ଡକ୍ଟ କରାଯିବ। ଏଇଟା ଆପଣଙ୍କର ଷ୍ଟାର୍ଟ ହଉଛି, ମନେ ରଖିବେ, 1 ଅଗଷ୍ଟରୁ ଷ୍ଟାର୍ଟ ଆପଣଙ୍କର ଏକ୍ସାମ ହବ। କଣ କହିଲି? ଆଉ ଏଇଟା ଜୁନ ତ ମାସ ସରିଗଲା, ଜୁଲାଇ ରହିଲା। ଜୁଲାଇ ମାସ ଆପଣଙ୍କ ଗୋଟେ ହାତରେ, ମାନେ ଗୋଟେ ମନ୍ଥ ଆପଣଙ୍କ ହାତରେ ସମୟ ରହିଲା। ତାପରେ ଅଗଷ୍ଟ 1ରୁ ଆପଣଙ୍କର ସିଫ୍ଟ ୱାଇଜ ଆପଣଙ୍କର ଡେଫିନେଟଲି ଏକ୍ସାମ କଣ୍ଡକ୍ଟ କରାଯିବ। ଅଗଷ୍ଟ 1ରୁ ଆପଣଙ୍କର ଷ୍ଟାର୍ଟ ହବ, ତାପରେ କଣ୍ଟିନ୍ୟୁ ଚାଲିବ ଫାଷ୍ଟ ୱିକ୍ ଅଫ ସେପ୍ଟେମ୍ବର, ମାନେ ମାସେ ଖଣ୍ଡେ ଆପଣଙ୍କର ଏକ୍ସାମ କଣ୍ଡକ୍ଟ କରାଯିବ ଅନଲାଇନରେ, ଡିଫରେଣ୍ଟ ଡିଫରେଣ୍ଟ ସିଫ୍ଟରେ କଣ୍ଡକ୍ଟ କରାଯିବ। ଓକେ, ତ ଡେଫିନେଟଲି ଡିଫରେଣ୍ଟ ଡିଫରେଣ୍ଟ ସିଫ୍ଟରେ ଏକ୍ସାମ କଣ୍ଡକ୍ଟ କରାଗଲେ ଡିଫରେଣ୍ଟ ଡିଫରେଣ୍ଟ ଲେଭେଲର କ୍ୱେଶ୍ଚନ୍ସ ଆପଣ ଦେଖିବା ପାଇଁ ମିଳିବ। ସବୁ ସିଫ୍ଟ ତ ସେମ୍ ରହିବନି, ବଟ୍ ଆପଣଙ୍କ ପାଖରେ ଆଉ ୱାନ୍ ମନ୍ଥର ସମୟ ଅଛି, ଆପଣ ନିଜ ପ୍ରାକ୍ଟିସକୁ ଇମ୍ପ୍ରୁଭ କରିପାରିବେ। ତା ସହିତ ଆପଣ ଦେଖିପାରିବେ, date, venue, time, center details ଆପଣଙ୍କ ଫର୍ଦର ଆପଣଙ୍କ ଆଗକୁ ଆଭେଲେବଲ କରାଯିବ ଆଡମିଟ୍ କାର୍ଡରେ। ସେଟା ଆପଣ ପରେ ଡାଉନଲୋଡ କରିକି ଦେଖିପାରିବେ। ବସ୍ ଏତିକି କନଫର୍ମ ହେଇଗଲା ଯେ ଆପଣଙ୍କର 1 ଅଗଷ୍ଟରେ ଆପଣଙ୍କର ଏକ୍ସାମ କଣ୍ଡକ୍ଟ କରାଯିବ। ତା ସହିତ ମନେ ରଖିବେ, କମ୍ପ୍ୟୁଟର ବେସ୍ଡ, ମାନେ ଅନଲାଇନରେ ଆପଣଙ୍କର ଏକ୍ସାମ କଣ୍ଡକ୍ଟ କରାଯିବ। ଯେତେ ପାରୁଛନ୍ତି ପ୍ରାକ୍ଟିସ କରିବା ପାଇଁ ଟ୍ରାଏ କରନ୍ତୁ। ଅନଲାଇନ ମୋଡରେ ଯୋଉ ଭଳିଆ କ୍ୱେଶ୍ଚନ୍ସ କ୍ରିଏଟ କରାଯାଉଛି, ତାକୁ ବି ଟିକେ ପ୍ରାକ୍ଟିସ କରିବା ପାଇଁ ଟ୍ରାଏ କରନ୍ତୁ। ବାସ୍ ଏତିକି ଭିଡିଓରେ ଥିଲା। ହୋପ୍ ସୋ ସମସ୍ତେ ଭଲସେ ପ୍ରିପାରେସନ କରିବେ, ଡେଫିନେଟଲି ଆପଣଙ୍କର ସିଲେକ୍ସନ ବନିଯିବ।